ବର୍ତ୍ତମାନ ଦିନ 9ଟା ବାଜିଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଭଲ ଆଶା କରୁଛି ଭଲ ଭଲ ଆପଣମାନେ ଭଲରେ ଥିବେ। ବର୍ତ୍ତମାନ 9ଟା ବାଜିଛି ଆଉ ମୁଁ ଗାଧେଇକି ଆସିଲିଣି 7ଟାର, 6:30, 7ଟାରୁ ଗାଧେଇକି ଆସିଲିଣି। ଆଜି ତ ହେଉଛି ଗୁରୁବାର, ସୁଦଶା ବ୍ରତ। କିନ୍ତୁ କାର୍ତ୍ତିକ ମାସ ବୋଲିକି ଆମେ କେହି ବ୍ରତ କରୁନୁ, କେବଳ ଅରୁଆଟି ଖାଉଛୁ। ପଞ୍ଚୁକ ତ କାଲିଠୁ ଷ୍ଟାର୍ଟ ହେବ। ଆଉ ଆଜି ଅରୁଆ ଭାତ ଏଇଠି ଆମର ବସିଲାଣି ଆସିକି, ଦେଖନ୍ତୁ। ଏଇଠି ଅରୁଆ ଭାତ ଦେଖନ୍ତୁ ବସିଲାଣି ଆମର ଏଠି। ଆମର ଅରୁଆ ଭାତ ହେଲେ ଗ୍ୟାସରେ ମୁଁ କରେ। ଆଉ ଏଠି ଦେଖ, ପୁଅର କ୍ଷୀର ଆସି ବସିସାରିଲାଣି। ଆଉ ଶାଗ ଭଜା ହେବ ଆଉ ଡାଲମା ହେବ। ଆଉ ମୋର ବର୍ତ୍ତମାନ ଏତିକିରେ ରୋଷେଇ ଚାଲିଛି। ଆଉ ସବୁ ରୋଷେଇ ସରିଲେ ଆପଣମାନଙ୍କ ସାଙ୍ଗରେ ଦେଖେଇବି, ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଦୁଃଖ ସୁଖ ହେବି। ଆଉ ଦେଖନ୍ତୁ, ଭାତଟା ଏଠି ଫୁଟି ଆଇଲାଣି, ଅରୁଆ ଭାତ। ଆଉ ମୁଁ ଗୋଟାଏ ପିଠା କରିକି ଖାଇବି, ଚକୁଳି ପିଠା ପୁର ଦେଇକି। ମୁଁ ଯେଉଁ ପୁର ରଖିଥିଲି ଠାକୁରଙ୍କର ଭୋଗ ପରେ, ଏଠି କଖାରୁ ଫଖାରୁ ସବୁ କଟା ଥୁଆ ହେଇଛି, ଡାଲମା ତିଆରି ହେବ। ଏ ଦେଖ, ଠାକୁରଙ୍କ ଯେଉଁ ଭୋଗ ପୁର, ଯେଉଁ ଭୋଗ ନଡ଼ିଆ ସବୁ ଆମେ ପୂଜା କରି ଆଣିଥିଲୁ, ଥୁଆ ହେଇଥିଲା, କେହି ଖାଇନଥିଲେ। ଆଉ କେତେବେଳେ କ'ଣ ଟିକେ ଖାଇଥିଲା, ଆଉ ସବୁ ଥୁଆ ହେଇଥିଲା। ସେଗୁଡ଼ାକ ସବୁ ମୁଁ ତାକୁ କୋରିକିରି ତାକୁ ଗୁଡ଼ ଆଉ ଗୋଲମରିଚ ଗୁଣ୍ଡ ଦେଇ ଭାଜି ଦେଇଛି, ମାନେ ଭଜା ଭାଜି ଦେଇଛି। ଏଇଟା ନଷ୍ଟ ହେବନି। ଆଉ ଏଟା ଗୋଡ଼ାଉନ୍ କରି ଟିଫିନରେ ରଖିଦେବି। ଆଉ ଏଇଟା ପିଠା କଲି, ପୁର ଦେଇକିରି ପିଠା କଲି ଗୋଟେ, ଆଉ ସାଦା ଗୋଟାଏ କଲି। କ୍ରିଷ୍ଣା ଟିକେ ଖାଇଲା। ଆଉ ଏଠି ଦେଖନ୍ତୁ କଖାରୁ, ଏ ଯେଉଁ କଖାରୁ, ଏଇଠି ଅମୃତଭଣ୍ଡା ସବୁ ଜରିରେ ପୁରେଇ ରଖିଥିଲି ମୁଁ କାଲି ଯେଉଁ କାଟିକି ରଖିଥିଲି, ଦେଖିଥିବେ ପୁଅ ପାଇଁ। ଏଥିରୁ ଟିକେ ଡାଲମାରେ ପଡ଼ିବ ଦୁଇ ଚାରି ଗଡ଼ି, ଆଉ ପୁଅ ପାଇଁ ସିଝା ଦୁଇ ଚାରି ଗଡ଼ି ସିଝା ହେବ। ଆଉ ଦେହରେ ଗାଜର, ବିଟ୍ ସବୁ ଅଛି। ଆଉ ମୁଁ ରୋଷେଇ ସରିଲେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଆଉ ବସିକିରି ପଡ଼ିଯାଉଛି ଶୁଖା। ବସିକିରି ହାଇ କହିଦିଅ। ଓ ପାଲ ଦାନ୍ତ ଦେଖାଉଛି। କ୍ରିଷ୍ଣା କେମିତି ହେଉଛି? ପିଠା ଟିକେ ଖାଇଲା ମୋ ସାଙ୍ଗରେ, ଏ ଟିକେ ଖାଇଛି, ଆଉ ଟିକେ ଖାଇଲା, ମୁଁ ଖାଇଲି ପିଠା। ନା ନା, ପଡ଼ିଯିବୁ, ପଡ଼ିଯିବୁ ଗୁଗୁଲୁ, ପଡ଼ିଯିବୁ। ହାଇ କହ, ହାଇ କହ, ହାଇ କହ, ସାଙ୍ଗମାନଙ୍କୁ ହାଇ କହ। ହାଇ ସାଙ୍ଗମାନେ କହିଦିଅ। କହୁନୁ ଆଉ ଦୁଷ୍ଟ ହେଉଛି କ୍ରିଷ୍ଣା। ଖାଲି ତାର ୟୁଟ୍ୟୁବ୍ ଦେଖେ, ୟୁଟ୍ୟୁବ୍ ଦେଖେ, ସେ ଯେଉଁ ଖେଳ ଖାଲି ସବୁ ଦେଖେ, ସବୁ ଭୂତ ପେତ ଯେଉଁ ସେଗୁଡ଼ା ଦେଖିବ। ଗିନ୍ ବାଇଆ କାଇଁ ମ କାଇଁ? ହୁଁ। ହାଇ କୁହ, ହାଇ କୁହ, ହାଇ କୁହ, ହାଇ କୁହ। କହୁନୁ। ଦୁଷ୍ଟ, ଦୁଷ୍ଟ, ଦୁଷ୍ଟଟା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ପିଠା ଚାଲିଛି, ଚକୁଳି ପିଠା, ପୁରଦିଆ ଚକୁଳି। କିଏ ଖାଇବ କିଏ? ଆଜି ଆଉ ତରକାରୀ ପତ୍ର ମୁଁ କିଛି କରିନି। ଆଉ ଦିନେ ତ ଡାଲମା ହେଇଥିଲା, ମୁଁ ଆଉ ଡାଲମା ଫାଲମା ବଳିନି। ବର୍ତ୍ତମାନ ଆମର ଚକୁଳି ପିଠା ହେବ। ସେ ଧନିଆ ପତ୍ର, ଲଙ୍କା ଫଙ୍କା ଚକଟିକି ଖାଇବେ। ଆଉ ମୋର ତ ଓଷା, ଗୁରୁବାର ଓଷା, ତେଣୁକରି ମୁଁ ପୁର ଦିଆ ଖାଇବି। ମୁଁ ଖାଏନି ଧନିଆ ପତ୍ର ଚକଟି। ସେମାନେ ଚକଟି ଖାଇବାକୁ ଭଲ ପାଆନ୍ତି, ତରକାରୀ ବି ଏତେ ଭଲ ପାଆନ୍ତିନି। ଏଇ ଧନିଆ ପତ୍ର ଥୁଆ ହେଇଛି, ଲଙ୍କା, ପିଆଜ, ତାକୁ ଚକଟି ପାଣି କରିକି ତାକୁ ଖାଆନ୍ତି ସେ, ତାଙ୍କୁ ଭଲ ଲାଗେ। ଆଉ ତରକାରୀ ଅପେକ୍ଷା ସେ ୟାକୁ ବେଶୀ ଖାଇବାକୁ ଭଲ ପାଆନ୍ତି। ଆଉ ପୁର ଦିଏ, ପୁର ବି ଅଛି, ପୁର ଦିଆ ସେ ଖାଇବେନି। ଆଉ ମୁଁ ତ ଖାଏନି ସେ ଚକଟା ଫକଟା। ମୁଁ ଯେତେବେଳେ ଖାଇବି ପୁର ଦିଆ, ନହେଲେ କ୍ଷୀର ଫିର ବୁଡ଼େଇ ତରକାରୀ ଯାହା ଖାଏ। ସେ ବାପ ଝିଅ ଖାଇବେ ଏଇଆ, ଆଉ ମୁଁ ଖାଇବି ପୁର ଦିଆ ପିଠାଟା କରିଦେବି। ଆଉ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆଉ ଆପଣମାନେ ସବୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା କିଛି ଭୁଲଭାଲ ହେଇଯାଉଥିବ, ଆପଣମାନେ କ୍ଷମା କରିବେ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ କ୍ଷମା କରିବେ। ଆପଣମାନଙ୍କର ଚ୍ୟାନେଲ୍।
ଆଉ ମୁଁ ଆ ଦେହରେ କିଛି ନୁହଁ, ମୁଁ ଖାଲି ଗୋଟେ ଜଣ କହି। ଆଉ ମୁଁ ରହୁଛି, କାଲି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ କଲେ କଥାବାର୍ତ୍ତା ହେବି।